କିଏ ଆପଣ? ଆପଣଙ୍କୁ ଡିମ୍ପି ମ୍ୟାଡ଼ାମ ସହିତ କଥା ହେବାକୁ ଅଛି କି? ମୁଁ କାହା ସହିତ ବି କଥା ହୋଇପାରିବି, ମୋତେ ରାସ୍ତା ଛାଡ଼ିଦିଅ। ନାଇଁ ସାର୍, ପ୍ଲିଜ୍ ଏଇଠି ରୁହନ୍ତୁ, ମୋତେ ପ୍ରଥମେ ମ୍ୟାଡ଼ାମକୁ ପଚାରିବାକୁ ହେବ। ମୋର ଜୀବନ ଏବେ କୁକୁର ଭଳି ହେଇଗଲାଣି। ଥୁ, ମୋତେ ଶଙ୍କର ସହିତ ମିଶି କିଛି ନା କିଛି ଭାବିବାକୁ ପଡ଼ିବ, ନହେଲେ ମୁଁ ଅସୁବିଧାରେ ପଡ଼ିଯିବି। ମ୍ୟାଡ଼ାମ ସଣ୍ଡେ ସ୍ପେଶାଲ ପ୍ରୋଗ୍ରାମରେ ବିଜି ଅଛନ୍ତି, ଏଥିପାଇଁ ଆପଣ ପ୍ଲିଜ୍ ଏଇଠି କିଛି ସମୟ ଅପେକ୍ଷା କରନ୍ତୁ। ମ୍ୟାଡ଼ାମ ଆପଣଙ୍କୁ ନିଜେ ଡକେଇବେ। ମୋ ପାଖରେ କ'ଣ ଅନ୍ୟ କିଛି କାମଧନ୍ଦା ନାହିଁ କି ଯେ ଏଇଠି ବସି ଅପେକ୍ଷା କରିବି? ସାର୍, ଆପଣଙ୍କୁ ଏଇଠି ଅପେକ୍ଷା ତ କରିବାକୁ ହିଁ ପଡ଼ିବ, ମ୍ୟାଡ଼ାମଙ୍କ ଏହା ହିଁ ଅର୍ଡ଼ର। ତାକୁ ଏହା ବିଲକୁଲ ଯେପରି ଜଣାପଡ଼ିବନି ଯେ ଏହି ଆଡ଼ଭର୍ଟାଇଜମେଣ୍ଟ ଶଙ୍କର ତରଫରୁ ଆସିଛି। କୌଣସି ପ୍ରକାର ମୋତେ କଣ୍ଟ୍ରାକ୍ଟ ସାଇନ୍ କରାଇବାକୁ ଅଛି। ଥରେ କେବଳ ବାସ୍ ଟେଲିକାଷ୍ଟ ହେଇଯାଉ ଆଉ ମୋତେ ମୋର ପଇସା ମିଳିଯାଉ। ସେଇ ପଇସାରେ ମୁଁ MPTV ବିରୁଦ୍ଧରେ ପ୍ଲାନ୍ କରି ତାକୁ ବର୍ବାଦ କରିଦେବି, ଆଉ ତାପରେ ମୁଁ MPTV ଛାଡ଼ିଦେବି। ମୋତେ ଡିମ୍ପିକୁ ଭଲ କରି ପାନେ ଦେବାକୁ ହିଁ ପଡ଼ିବ।
ମୋତେ ରାଜେନ୍ଦ୍ର ସାର୍ଙ୍କ ଆଡଭର୍ଟାଇଜମେଣ୍ଟର କଣ୍ଟ୍ରାକ୍ଟ ଏବଂ ଓନର ବିଷୟରେ ଜଣା ପଡ଼ିଗଲା ସାର୍।
ମୁଁ କହିବା ପୂର୍ବରୁ ହିଁ ଆପଣଙ୍କୁ କିପରି ଜଣା ପଡ଼ିଗଲା? ଏହା କିପରି ସମ୍ଭବ ହେବ ଡିମ୍ପି ମ୍ୟାଡ଼ାମ? ମୁଁ ତ ଏପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇ ନାହିଁ।
ଏଥିପାଇଁ ମୁଁ ଆଜି ଏଇ ଲେବଲରେ ଅଛି ରାଜେନ୍ଦ୍ର। ବିନା କୌଣସି ପରିଶ୍ରମ କରି ଯଦି ଏତେ ବଡ଼ ଆଡଭର୍ଟାଇଜମେଣ୍ଟ ତମ ହାତକୁ ଆସିଛି, ତେବେ ଏହାର ଅର୍ଥ କିଛି ନା କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି ରାଜେନ୍ଦ୍ର। ମୋର ବି ନେଟୱାର୍କ ଅଛି ଏହି ଚ୍ୟାନେଲ ଗୁଡ଼ିକରେ। ଏହି ଆଡ୍ କେବଳ PTV ଚ୍ୟାନେଲକୁ ହିଁ ଆସିନି, ଅନ୍ୟ ଚ୍ୟାନେଲ ଗୁଡ଼ିକୁ ମଧ୍ୟ ଏହା ଯାଇଛି। ମୋର ନେଟୱାର୍କରୁ ମୋତେ ଜଣାପଡ଼ିଲା। ମୋ ହିସାବରେ ଏଥିରେ ନିଶ୍ଚୟ କିଛି ଚକ୍ରାନ୍ତ ଅଛି ରାଜେନ୍ଦ୍ର।
ଅଧିକ ଚାଲାକ ଦେଖାଇ ହେବା ଦରକାର ନାହିଁ ଡିମ୍ପି ମ୍ୟାଡ଼ାମ, ତମ ପାଇଁ ଚ୍ୟାନେଲ ଚଲାଇବା ମୁସ୍କିଲ ହେଇଯିବ। ଆମ ଭିତରେ ଅନେକ ଗୁଡ଼ିଏ ବୁଝାମଣା ଥାଇପାରେ, କିନ୍ତୁ ତାପରେ ମଧ୍ୟ 20% ଲୁଚି ରହିବା ଉଚିତ, ନତୁବା ଚ୍ୟାନେଲ ପାଇଁ ବହୁତ ଅସୁବିଧା ହୋଇପାରେ।
ଏହି ପରସେଣ୍ଟେଜ ପାଠ ମୋତେ ପଢ଼ନ୍ତୁ ନାହିଁ ରାଜେନ୍ଦ୍ର ସାର୍। ମୁଁ ଜାଣିଛି ଯେ ମୋତେ ଆଡଭର୍ଟାଇଜମେଣ୍ଟ ଦରକାର ଅଛି, କିନ୍ତୁ ମୋତେ ଏହା ବି ଜଣାଅଛି ଯେ ମୋତେ କ'ଣ ନେବା ଉଚିତ, କ'ଣ ନେବା ଉଚିତ ନୁହେଁ। ଏତିକି ବୁଦ୍ଧି ତ ଅଛି ମୋର। ଆପଣ ଜାଣିଛନ୍ତି ଯେ ସେ ଗୁଟକାର ଆଡ୍ ଦେଉଛନ୍ତି, ଏହାଦ୍ୱାରା ଚ୍ୟାନେଲର ଇମେଜ ଖରାପ ହୋଇପାରେ। ଆଉ ପୁଣି ମୋତେ ଏହା ଭଲ ଭାବେ ଜଣାଅଛି ଯେ ଏଥିରେ କାହାର ହାତ ଅଛି। ତମେ ଆମକୁ ଫସାଇବାକୁ ଚାହୁଁଛ, ଠିକ୍ କଥା କହିଲି ନା ମୁଁ?
ଡିମ୍ପି, ଯଦି ତମକୁ ଟିଭି କମର୍ସିଆଲ ବିଷୟରେ କିଛି ମଧ୍ୟ ଜଣା ନାହିଁ ତେବେ କହିବା ଦରକାର ନାହିଁ। ମୁଁ CEOକୁ ତମ ବିରୁଦ୍ଧରେ ଅଭିଯୋଗ କରିଦେବି। ତମର କ'ଣ ସାମର୍ଥ୍ୟ ଅଛି? ଜଣେ ମାମୁଲି ରିପୋର୍ଟର। ଦିନ ଏମିତି ଥିଲା ମୋ ଆଗରେ ଚାକିରି ପାଇଁ ହାତ ଗୋଡ଼ ଧରିଥିଲ, ତ ମୁଁ ତମକୁ ଜମା ଛାଡ଼ିବିନି। ଏହି ଆଡ୍ ଟେଲିକାଷ୍ଟ କରିବା ଦ୍ୱାରା ତମେ ମୋତେ କିପରି ଅଟକାଇ ପାରିବ ଏହା ମୁଁ ମଧ୍ୟ ଦେଖିନେବି।
ଦେଖ, ତମକୁ ଯାହା କରିବାର ଅଛି ତମେ କରିପାରିବ, ମୋର ଏଥିପାଇଁ ଚିନ୍ତା ନାହିଁ। ଆଉ ଗୋଟେ କଥା ଶୁଣ, ଏହା ପ୍ରଥମ ଏବଂ ଶେଷ ୱାର୍ଣ୍ଣିଂ ତମକୁ ଦେଉଛି। ଆଉ ପୁଣି ଥରେ ମତେ ଧମକ ଦେବା ପାଇଁ ଚେଷ୍ଟା କରିବ ନା, ତେବେ ମୁଁ ତମକୁ ଜମା ଛାଡ଼ିବିନି।
ଡିମ୍ପି ମ୍ୟାଡ଼ାମ, ତମେ ହେଲ ଗୋଟିଏ ଛୋଟିଆ କଢ଼ ଯାହା ଏବେ ଫୁଟିବା ଆରମ୍ଭ କରୁଛି। ତମକୁ ଛିଣ୍ଡେଇ ଫୋପାଡ଼ିବାରେ ମତେ ବିଲକୁଲ ସମୟ ଲାଗିବନି। ମୁଁ ବି ଦେଖିବି ତମେ ଏହି ଚେୟାରରେ କେତେ ଦିନ ପର୍ଯ୍ୟନ୍ତ ରହିବ। ତୁମର ସମୟ ଆରମ୍ଭ ହେଇଗଲା ଜାଣ।
କେବଳ ସେଇଟା ହିଁ ଗୋଟିଏ ଆଡ୍ ବଞ୍ଚିନି ରାଜେନ୍ଦ୍ର ସାର୍। ତମର ଗୋଟିଏ ବି ରିପୋର୍ଟ ଟେଲିକାଷ୍ଟ ହେବା ଆଗରୁ ମୋ ଠାରୁ ଅର୍ଡର ନେବା ଦରକାର, ବୁଝିଗଲ ତମେ? ଏବେ ତମେ ଯାଇପାରିବ।
ଏହି ସ୍ମଗଲିଂର ଧନ୍ଦା ବୋଧହୁଏ ମିନିଷ୍ଟରର ସହିତ ସମ୍ବନ୍ଧ ଅଛି, କାରଣ ମୁଁ ସେଇ ବଦମାସଙ୍କୁ ମିନିଷ୍ଟର ଘରେ ଅନୈତିକ ପଥରର ଧନ୍ଦାରେ ଦେଖିଛି। ତେବେ ଏହି ଧନ୍ଦା ସେମାନଙ୍କର ହିଁ ହୋଇଥିବ।
ସେହି ମିନିଷ୍ଟର ଶଙ୍କର ଚ୍ୟାନେଲର ସବୁଠୁ ବଡ଼ ମୁଖ୍ୟ ଅଟେ। ଏହି ଚ୍ୟାନେଲ ସେମାନେ ନିଜର କଳା ଧନ୍ଦାକୁ ଲୁଚାଇବା ପାଇଁ ତ କରିଛନ୍ତି ନା? ଆମର ଏଡିଟର ରାଜେନ୍ଦ୍ର ସେଇ ସମସ୍ତଙ୍କ ସହିତ ସାମିଲ ଅଛି। ସେମାନଙ୍କ କାରନାମା ଯୋଗୁଁ ଆମର ଚ୍ୟାନେଲ ବଦନାମ ହେବ। ଏବେ ଦେଖିବା ଡିମ୍ପି କ'ଣ ନିଷ୍ପତ୍ତି ନେଉଛି। ମୁଁ ଡିମ୍ପିକୁ କଲ୍ କରୁଛି, ମୁଁ ତାକୁ ଏଠିକାର ପରିସ୍ଥିତିର ସୂଚନା ଦେଉଛି।
ହଁ, ସମ୍ଭାଳି କରି ଆଉ ଟିକେ ଭଲରେ କଥା ହେବ। ଆଉ ମୁଁ ଭିଡ଼ିଓ କରିବା ପାଇଁ ଜାରି ରହିବି। ହେଇପାରେ ଆମକୁ କୌଣସି ଚଟପଟ ଖବର ମିଳିଯିବ।
ହଁ, ଠିକ୍ ଅଛି। ହଁ କହ ବବିତା, ତୁ ଏବେ କେଉଁ ଜାଗାରେ ଅଛୁ? ଆମେ ଗୋଦାମ ପାଖରେ ଅଛୁ ଡିମ୍ପି। ଆମକୁ ବିଲକୁଲ ଠିକ୍ ଖବର ମିଳିଛି। ସୁନୀଲର ଅନୁମାନ ହିସାବରେ ମିନିଷ୍ଟର ବ୍ୟତୀତ ଶଙ୍କର ଏବଂ ରାଜେନ୍ଦ୍ର ମଧ୍ୟ ଏଥିରେ ସାମିଲ ହୋଇପାରନ୍ତି। କ'ଣ ଜାଣିଛୁ? ବିଲକୁଲ ଠିକ୍ କହିଲୁ। ଯେବେ ରାଜେନ୍ଦ୍ର ଗୁଟକା କମ୍ପାନୀର ଆଡ୍ ନେଇ ଆସିଥିଲା, ସେତେବେଳେ ମୁଁ ବୁଝିଯାଇଥିଲି ଯେ ଏମାନେ ନିଶ୍ଚୟ କୌଣସି ଚକ୍ରାନ୍ତ କରିଛନ୍ତି। ଏବେ ଆମକୁ କ'ଣ କରିବା ଉଚିତ ଡିମ୍ପି? ଆମେ ପ୍ରମାଣ କିପରି କରିବା? ମୁଁ ଏଥିପାଇଁ ବହୁତ ବଡ଼ ପ୍ଲାନିଂ କରୁଛି ବବିତା। ମୁଁ ଏଥିପାଇଁ ବହୁତ ଅଧିକ ପ୍ରମାଣ ଏକାଠି କରୁଛି। ଆମେ ଏଇ ସବୁ ଫୁଟେଜକୁ ନ୍ୟୁଜ୍ରେ ଦେଖାଇବା, ଠିକ୍ ଅଛି?
ଆଉ ଆମେ ଏହା ବି ଆନାଉନ୍ସ କରିବା ଯେ ଆମେ ଜଲ୍ଦି ପୁରା କାହାଣୀ ଦେଖାଇବାକୁ ଯାଉଛୁ। ଯଦି ସେଇ ସମୟରେ ଗୋଟେ ବି ପ୍ରମାଣ ହାତକୁ ଲାଗିଯିବ, ତେବେ ଯଥେଷ୍ଟ ହେବ। ତେବେ ତ ଆମକୁ ଧମକ ବାଲା କଲ୍ ଆସିବାକୁ ଲାଗିବ, ସତ ନା? ତାହା ତ ଆସୁ ହିଁ ଥିବ। ଆଉ ସେତେବେଳେ ଆମକୁ ଜଣା ପଡ଼ିଯିବ ଯେ ଏହା ପଛରେ କାହା କାହାର ହାତ ଅଛି। ତମେମାନେ ଜଲ୍ଦି ଫେରି ଆସିଯାଅ। ମୁଁ କିଛି ପଏଣ୍ଟସ୍ ବି ଲେଖି ରଖିଛି। ଏଇ ଫୁଟେଜ ସବ୍ ଏଡିଟର ତେଜସ୍ ପର୍ଯ୍ୟନ୍ତ ଯେପରି ଯିବନି। ଠିକ୍ ଅଛି ଡିମ୍ପି, ଆମେ ଏହା ପ୍ରତି ଧ୍ୟାନ ରଖିବୁ। ଜଲ୍ଦି ଦେଖାହେବ। ଠିକ୍ ଅଛି।
ସାର୍, ଏଇଠି ବହୁତ କିଛି ଚାଲିଛି। ତା ପାଖରେ କିଛି ଫୁଟେଜ ଅଛି ଯାହା ଆମମାନଙ୍କର ସହିତ ଜଡ଼ିତ ଅଛି। ମୁଁ ତ କହୁଛି ଏଇ କଥା ମିନିଷ୍ଟର ସାହେବଙ୍କ କାନରେ ପକାଇ ଦିଅନ୍ତୁ, ସେ କିଛି କରିବେ, ନତୁବା ଏହା ପକ୍କା ଯେ ଆମେ ଫସିଯିବା।
ତମେ କାହିଁକି ଅପେକ୍ଷା କରି ବସିଛ? ସର୍ବପ୍ରଥମେ ତେଜସ୍ ପାଖକୁ ଯାଇ ସେଇ ଫୁଟେଜକୁ ଡିଲିଟ୍ କର।
ସାର୍, ଯଦି ମୁଁ ଡିଲିଟ୍ କରିଦେବି ତେବେ ତାହା କ୍ୟାମେରା କାର୍ଡରେ ମହଜୁଦ ରହିବ, ନତୁବା ତା ପାଖରେ ବ୍ୟାକଅପ୍ ବି ଥାଇପାରେ। ଏହା ହେଉଛି ଡିଜିଟାଲ ଯୁଗ ସାର୍।
ତମ ଡିଜିଟାଲ ଯୁଗ ଚୁଲିକି ଯାଉ। ସର୍ବପ୍ରଥମେ ତମେ ଏହା ଦେଖ ଯେ କ'ଣ ହେଇପାରିବ। ମିନିଷ୍ଟର ଆମକୁ ଜୀବିତ ଜମା ଛାଡ଼ିବନି ଯଦି ତାର ନାଁ ବାହାରକୁ ଆସିବ ତେବେ। ଏବେ ତ ମୋ ନାଁ ତା ସହିତ ଯୋଡ଼ି ହେଇଯାଇଛି, ଆଉ ତମେ ଏହା ଜମା ଭାବନି ଯେ ତମେ ଏଥିରୁ ବଞ୍ଚିଯିବ।
ଠିକ୍ ଅଛି ସାର୍, ମୁଁ ତାକୁ ମେନ୍ ସର୍ଭରରୁ ଡିଲିଟ୍ କରିଦେବି, କିନ୍ତୁ ବ୍ୟାକଅପ୍ ବିଷୟରେ କିଛି ମଧ୍ୟ ଜାଣିନି। ଏସବୁ ସମସ୍ୟା ଗୁଡ଼ିକର ମୋ ପାଖରେ ଗୋଟେ ହିଁ ସମାଧାନ ଅଛି।
ଏବେ ତାହା କ'ଣ?
ଡିମ୍ପି ଏଇଠି ଯେପରି ରହିବନି, ତାକୁ NPTV ଛାଡ଼ିଦେବା ଉଚିତ, ଅଥବା ତାକୁ ଜୀବନରେ ଆମକୁ ମାରିଦେବାକୁ ପଡ଼ିବ।
ଦୁଇଟି ଯାକ ଏତେ ସହଜ ନୁହେଁ। ଯଦି ତାକୁ NPTVରୁ ବାହାର କରିବାକୁ ହେବ, ତେବେ ତା ବିରୁଦ୍ଧରେ ଆମକୁ ବହୁତ ସଙ୍ଗୀନ ମାମଲା ରୁଜୁ କରିବାକୁ ହେବ। ରାଜେନ୍ଦ୍ର, ତମେ ଗୋଟେ କାମ କରୁନ କାହିଁକି? ତମେ ନିଜେ ହିଁ ତା ବିରୁଦ୍ଧରେ କମ୍ପ୍ଲେନ୍ ଲେଖାଇ ଦିଅ।
NPTVରେ ମୋର ଟିକିଏ ବି ସମ୍ମାନ ନାହିଁ ସାର୍, ସତ କଥା କହୁଛି। କିନ୍ତୁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ମୁଁ ଚ୍ୟାନେଲର ମେନ୍ ସ୍ପନ୍ସର୍ସ ମାନଙ୍କୁ ମେଲ୍ କରିଦେବି। ତମେ ସେଥିରେ କ'ଣ ଲେଖିବ?
ନିଜର ମେଲ୍ରେ ନୁହେଁ ସାର୍, ଡିମ୍ପିର NPTVର ଅଫିସିଆଲ ମେଲ୍ରୁ କରିଦେବି। ଆମେ ସେଇ ଆଡ୍ ପାଇଁ 10 ଗୁଣ ଅଧିକ ପଇସା ମାଗିବା। ଯଦି ସେ ଏହା ମନା କରିଦେବେ, ତେବେ ତାଙ୍କର ସବୁ ଆଡ୍ସ ବନ୍ଦ କରିଦେବା।
ଏସବୁ ତାର ମେଲ୍ରୁ ଯିବ। ତେବେ ମୁଁ ହ୍ୟାକ୍ କରିବି। ଇଏ ମୋର ପିଲାଦିନର ସାଙ୍ଗ ଅଟେ, ଆଉ ଏଇ କାମ ସହଜରେ ହେଇଯିବ। ଠିକ୍ ଅଛି, କିନ୍ତୁ ଏଥିରୁ ହାସଲ କ'ଣ ହେବ?
ସବୁ ପ୍ରଡକ୍ଟର ସ୍ପନ୍ସରକୁ ଆମର CEO ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ତ ସବୁ ଲୋକ CEO ଉପରେ ବହୁତ ରାଗିଯିବେ, ଆଉ ସେମାନେ ଡିମ୍ପିର ଖବରକୁ ନେଇ ତାକୁ ଚ୍ୟାନେଲରୁ ଲାତ ମାରି ବାହାର କରିଦେବେ।
ଆଇଡିଆ ତ ବହୁତ ଭଲ ଲାଗିଲା। ଆମକୁ ଏଥିରେ ଡେରି କରିବା ଉଚିତ ନୁହେଁ। ଏହା ଉପରେ ତମେ କାମ ଆରମ୍ଭ କର। ହଁ, ଠିକ୍ ଅଛି ବସ୍। ଗୋଟେ କାମ କରୁଛି, ଏଠାକୁ ଡେଭଲପରକୁ ଡକାଇ ତାଠାରୁ ଡିମ୍ପିର ଅଫିସିଆଲ ପାସୱାର୍ଡ ମୁଁ ନେଇଯିବି।
ହଁ, କୁହନ୍ତୁ ସାର୍, ବହୁତ ଦିନ ପରେ ମନେ ପକାଇଲେ, କୁହନ୍ତୁ କ'ଣ କରିପାରିବି? ମୁଁ ତ ସବୁବେଳେ ତମକୁ ମନେ ପକାଉଛି, ଆରେ ମୁଁ ତମକୁ କିପରି ଭୁଲି ପାରିବି? ହଁ, ତାହେଲେ କୁହନ୍ତୁ ନା ସାର୍, କେଉଁ କାମ ପାଇଁ ଫୋନ୍ କରିଥିଲେ? କଥାକୁ ଗୁପ୍ତ ରଖିବାକୁ ଅଛି, ପଇସା ତମର ଖାତାରେ ପହଞ୍ଚିଯିବ। କ'ଣ ତମେ ମୋତେ ଡିମ୍ପିର ଅଫିସିଆଲ ID ଆଉ ପାସୱାର୍ଡ ବାହାର କରି ଦେଇପାରିବ? କ'ଣ ତମେ ଏହା କରିପାରିବ କି? ସାର୍, ବୋଧହୁଏ ଆପଣ ଏହା ଜାଣିନାହାନ୍ତି। କ'ଣ ହେଲା? କେଉଁ କଥା? ଡିମ୍ପି ମ୍ୟାଡ଼ାମ ମୋତେ ଚାକିରିରୁ ବାହାର କରିଦେଲେ, ଆଉ ଏବେ ମୋ ଜାଗାରେ ତାଙ୍କର ସାଙ୍ଗ ଇଶିକା ମ୍ୟାନେଜମେଣ୍ଟର କାମ ସମ୍ଭାଳୁଛନ୍ତି। ହେ ଭଗବାନ, ଏମିତି କଥା ମୋତେ କିଏ ତ କହିନାହାନ୍ତି। କ'ଣ କାରଣ ଥିଲା? ସେ ମୋତେ କହିଲେ ଯେ ଏଠି ଟିଚରଙ୍କୁ ଫଲୋ କରିବା ପାଇଁ କୌଣସି ଜାଗା ନାହିଁ ଏଇଠି।